ନମସ୍କାର, ଏବେ ଆସନ୍ତୁ ବିଗ୍ ବ୍ରେକିଂରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। 2000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ଆଜି 1648 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 955 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 693 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 9,55,974ରେ ପହଞ୍ଚିଛି। ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ ଆଜି କଟକରୁ ସର୍ବାଧିକ 335 ଆକ୍ରାନ୍ତ ବାହାରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 230 ଜଣ ନୂଆ ପଜିଟିଭ। ସେହିଭଳି ଯାଜପୁରରୁ 113 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 112, ଅନୁଗୁଳରୁ 89, ବାଲେଶ୍ୱରରୁ 83 ଜଣ ନୂଆ ପଜିଟିଭ ବାହାରିଛନ୍ତି। ଅନ୍ୟପଟେ ଭଦ୍ରକରୁ 77, ମୟୂରଭଞ୍ଜରୁ 77, ନୟାଗଡ଼ରୁ 73, ପୁରୀରୁ 67, ଢେଙ୍କାନାଳରୁ 54, କେନ୍ଦ୍ରାପଡ଼ାରୁ 50, ମାଲକାନଗିରିରୁ 35 ଜଣ ସଂକ୍ରମିତ ବାହାରିଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 33, ସମ୍ବଲପୁରରୁ 24, ରାୟଗଡ଼ାରୁ 21, କେନ୍ଦୁଝରରୁ ମଧ୍ୟ 21, ବରଗଡ଼ରୁ 17, କନ୍ଧମାଳରୁ 15, ନବରଙ୍ଗପୁର ଏବଂ ଗଞ୍ଜାମରୁ ଯଥାକ୍ରମେ 12 ଏବଂ 11, ସେହିଭଳି କଳାହାଣ୍ଡିରୁ 11, ସୋନପୁରରୁ 10ଟି ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏପଟେ ରାଜ୍ୟରେ ଆଉ 58 ଜଣଙ୍କ ଜୀବନ ନେଇଛି କରୋନା। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 19 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିଭଳି ବରଗଡ଼ରୁ 7, ଗଞ୍ଜାମରୁ 5, ବଲାଙ୍ଗୀରରୁ 4 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏପଟେ ବାଲେଶ୍ୱର, କଟକ ଏବଂ ପୁରୀ ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ପଜିଟିଭ କରୋନାରେ ଆଖି ବୁଜିଛନ୍ତି। ସେଭଳି ଅନୁଗୁଳ, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ 2 ଜଣ ଲେଖାଏଁ ସଂକ୍ରମିତଙ୍କ ଜୀବନ ଯାଇଛି। ଅନ୍ୟପଟେ ବୌଦ୍ଧ, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖାଏଁ ପଜିଟିଭଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଝାରସୁଗୁଡ଼ା ଏବଂ ମୟୂରଭଞ୍ଜରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିବା ପାଇଁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବର୍ଷା ଋତୁରେ ଡେଙ୍ଗୁ ଏବଂ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସ ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ୍ ପାଇଁ ଆକ୍ଟିଭ୍ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଡୋର୍ ଟୁ ଡୋର୍ ସର୍ଭେ ଏବଂ ମନିଟର ବେଳେ ଲକ୍ଷାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବା ପାଇଁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ। ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଏବଂ ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର। ତେବେ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣର ସ୍ଥିତି ସୁଧାର ଆସିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିଛି ଏବଂ ଟିପିଆର୍ ଆଧାରରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅନେକ କଟକଣାକୁ କୋହଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଚିନ୍ତା ଦେଖାଦେଉଛି, ଅର୍ଥାତ୍ ଲକ୍ଷଣ ବିହୀନ କିଛି ଲୋକ ରହୁଛନ୍ତି ଏବଂ ଅନ୍ୟ କିଛି ଲୋକଙ୍କ ପାଖରେ ଲକ୍ଷଣ ରହୁଥିଲେ ମଧ୍ୟ ଟେଷ୍ଟ କରୁନାହାନ୍ତି। ବର୍ତ୍ତମାନ ସମୟର ସ୍ଥିତି ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଖବର ରହୁଛି କି ସଂକେତ ବିହୀନ କିଛି ରହୁଛନ୍ତି ଏବଂ କିଛି ଲୋକଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିଲେ ମଧ୍ୟ ସେମାନେ ଟେଷ୍ଟ କରିବା ପାଇଁ ନାପସନ୍ଦ କରୁଛନ୍ତି। ଏହା କେତେ ଭୟଙ୍କର ହୋଇପାରେ ଏବଂ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାକୁ କେମିତି ଡାକି ଆଣୁଛି ଏହା?
ନାଇଁ, ଦେଖନ୍ତୁ, ଆମେ ପ୍ରଥମରୁ ବାରମ୍ବାର ଆମେ କହିଛେ ଯେ ଯଦି ଆପଣଙ୍କୁ କେବେ ବି ସିମ୍ପଟମ୍ସ ଲାଗୁଛି, ଜ୍ୱର, ଥଣ୍ଡା, ଖାସ ଯାହା ବି ହଉଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରନ୍ତୁ କିମ୍ବା ନିଜର ଟେଷ୍ଟ କରେଇ ନିଅନ୍ତୁ। ଏଇଟା ନ କରିବା ଦ୍ୱାରା ବହୁ ଜାଗାରେ ଆମେ ଦେଖୁଛେ, ଯଦି ଲୋକମାନେ ଏଇ ଜିନିଷ ଟେଷ୍ଟ କରଉନାହାନ୍ତି ଏବଂ ବାହାରୁ ମେଡିସିନ ସେମାନେ ଖାଇ ଦଉଛନ୍ତି କିମ୍ବା ନିଜେ ନେଟରେ ସର୍ଚ୍ଚ କରି ବି କିଛି ଲୋକ ମେଡିସିନ ଖାଇ ଦଉଛନ୍ତି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ହୁଏତ ପ୍ରଥମେ କିଛି ଦିନ ପାଇଁ ସିମ୍ପଟୋମେଟିକାଲି ରିଲିଫ ହେଇଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦେହରେ ଇନଫେକ୍ସନ ବହୁତ ବଢି ଯାଉଛି, ଯୋଉଟା କି ଯେତେବେଳେ ହସ୍ପିଟାଲ ଆସୁଛନ୍ତି କିମ୍ବା ସିରିୟସ ହଉଛନ୍ତି, ତାପରେ ବି ତାଙ୍କ ଜୀବନ ବଞ୍ଚେଇବା କଷ୍ଟକର ହଉଛି। ତ ଆମେ କହୁଛେ ଏବେ ଯୋଉ ଦେଶରେ ଡେଲ୍ଟାଟା ଯୋଉ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ଆଉ ବିଭିନ୍ନ ଷ୍ଟଡିରୁ ଆମେ ଦେଖୁଛେ ଡେଲ୍ଟାଟା ଟିକେ ଭୟଙ୍କର ରହୁଛି, ଅଧିକ ସଂକ୍ରମଣଶୀଳ, ଅଧିକ ଘାତକ ରୋଗ କରୁଛି, ଟୀକା ବି ବିଶେଷ କିଛି ଇଫେକ୍ଟିଭଲି କାମ କରୁନାହିଁ ଏବଂ ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ବି ରହୁଛି। ତ ସେଇ କେସରେ ଯଦି ଆପଣ କେତେବେଳେ ବି ସଂକ୍ରମିତ ହୁଅନ୍ତି, ତ ଆପଣ ଇମିଡିଏଟ ଡାକ୍ତରଙ୍କୁ ଦେଖା କରିବା ନିହାତି ଦରକାର। ସେଠି ଡାକ୍ତର ପରାମର୍ଶ ଦେବେ ଯେ ଆପଣ ଘରେ ରହି ମେଡିସିନ ଖାଇବେ କିମ୍ବା ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ। ଯଦି ଆପଣ ଟେଷ୍ଟ ନ କରେଇବେ କିମ୍ବା ଆପଣ ଡାକ୍ତରଙ୍କୁ ପରାମର୍ଶ ନ କରି ଟ୍ରିଟମେଣ୍ଟ ନ କରିବେ, ଏଇ ଯୋଉ ଭାଇରସଟାର ଯୋଉ ଘାତକ ଭାଇରସଟା ଏବେ ଯୋଉ ଦେଖାଯାଉଛି, ସେଇଟା ବହୁତ କମ ସମୟରେ, ଇଭିନ୍ ଆମେ ଦେଖିଛୁ 2-3 ଦିନ ଭିତରେ ଲଙ୍ଗସଟାକୁ ବହୁତ ମାତ୍ରାରେ ଡ୍ୟାମେଜ କରିଦିଏ।
ଏବଂ ଥରେ ଲଙ୍ଗସ ନଷ୍ଟ ହେଲା ପରେ, ଫୁସଫୁସ ସଂକ୍ରମିତ ହେଲା ପରେ ଯୋଉ ସିଭିୟର ନିମୋନିଆ ଦେଖାଯାଏ ଏବଂ ଅକ୍ସିଜେନ ମାତ୍ରା ଯୋଉ ମାତ୍ରାରେ କମିଯାଏ ଏବଂ ସିଭିୟର ହାଇପୋକ୍ସିଆ ହେଲା ପରେ, ତାପରେ ପେସେଣ୍ଟ ସେଇ ମୁମେଣ୍ଟରେ ହସ୍ପିଟାଲ ଆସନ୍ତି, ଭେଣ୍ଟିଲେଟର କିମ୍ବା ଆଇସିୟୁ ରଖିଲା ପରେ ବି ସେମାନଙ୍କର ଜୀବନ ରିଭାଇଭ ହୁଏନି। ତ ଏଇଟା ଆମେ ବି ଆଗରୁ କହିଛେ ବାରମ୍ବାର ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଗୋଟେ ମୃତ୍ୟୁ ସଂଖ୍ୟା ବଢୁଛି କିମ୍ବା ମୃତ୍ୟୁ ସଂଖ୍ୟା ରୋକ ଲାଗୁନି, ଏଇଟା ତାର ମୁଖ୍ୟ କାରଣ। ତେଣୁ ପ୍ରାୟତଃ ଗ୍ରାମାଞ୍ଚଳ ଏରିଆରେ ଆମେ ଦେଖୁଛେ ଲୋକମାନଙ୍କୁ ସିମ୍ପଟମ୍ସ, ବହୁତ ଜାଗାରେ ଆମେ ଦେଖୁଛେ ବହୁତ ଲୋକ ଅଛନ୍ତି, ସିମ୍ପଟମ୍ସ ଆସିଲେ ସେମାନେ କିଛି ଜଣଉନାହାନ୍ତି, ରହିଯାଉଛନ୍ତି। ଥଣ୍ଡା, ଜ୍ୱର, ଖାସ ହଉଛି, ସେମାନେ ଗୋଟେ ବାହାରୁ କଣ ଗୋଟେ ମେଡିସିନ ଖାଇ ଦଉଛନ୍ତି, ତାପରେ ନିଜ ହିସାବରେ ସେମାନେ ମେଡିସିନ ଖାଇକି ରହିଯାଉଛନ୍ତି। ତେଣୁ ଏଇଟା ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଘାତକ ସାଜିବ, କାହିଁକିନା ଏବେ ଆମକୁ ଏସବୁ ଜିନିଷ ମଧ୍ୟ ଫୋକସ କରିବାର ଅଛି ଏବଂ ଏଇଟା ଗୋଟେ ସର୍ଭେଲାନ୍ସର ଗୋଟେ ମେଜର ପାର୍ଟ। ଯଦି ଆମେ ଏ ଜିନିଷ ପାଇଁ ଯଦି ଆମେ ସର୍ଭେଲାନ୍ସ କରୁଛେ କେସଟା ଡିଟେକ୍ଟ କରିବା ପାଇଁ, କେସ୍ ଡିଟେକ୍ସନଟା ହଉଛି ଆମ ସର୍ଭେଲାନ୍ସ ପାର୍ଟ। ଯଦି ଆମେ କେସଟା ଡିଟେକ୍ଟ କଲେ ଆପ୍ରୋପ୍ରିଏଟଲି ଏବଂ ସେଇ ହିସାବରେ ଆମେ ତାକୁ ଟ୍ରେସ୍ କରିପାରିବା।
ଡକ୍ଟର ଚୌଧୁରୀ, ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଥିବ, ଯେହେତୁ ବର୍ଷା ଦିନ ଏବଂ ଥଣ୍ଡା କାଶ ଏ ମଧ୍ୟ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ଯାହାକୁ ଟିକିଏ ମଧ୍ୟ ଥଣ୍ଡା କାଶ ହେଉଛି, ତାହେଲେ ସେ କ'ଣ ସିଧାସଳଖ ଯାଇ RTPCR test କରିବେ ବା କୋଭିଡ ଟେଷ୍ଟିଂ କରିବେ?
ନିଶ୍ଚିନ୍ତ, ମୁଁ ଆଗରୁ କହିଛି ବାରମ୍ବାର, ଏ ସମୟରେ ଆପଣଙ୍କୁ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ଯାହା ବି ହେଲେ ବି ଆପଣଙ୍କୁ ପ୍ରଥମେ କୋଭିଡ ଭାବିବାକୁ ପଡିବ, କାହିଁକିନା ଏଇଟା ଗୋଟେ ପାଣ୍ଡେମିକ ସମୟ ଏବଂ ଆମ ରାଜ୍ୟରେ ସେମିତି କୌଣସି ସମ୍ପୂର୍ଣ୍ଣ ରୋକ ଲାଗିନାହିଁ ସଂକ୍ରମଣରେ। ତେଣୁ ଯଦି ପାଣ୍ଡେମିକ ସମୟରେ ଏଇଟା ଗୋଟେ ସତ କଥା, ଆପଣଙ୍କୁ କୋଭିଡ ଜ୍ୱର ହଉ କିମ୍ବା କୋଭିଡ ଇନଫେକ୍ସନ କିମ୍ବା ଅଦର ଭାଇରାଲ ଇନଫେକ୍ସନ, ଏ ଭିତରେ ପାର୍ଥକ୍ୟ ଜାଣିବା ବହୁତ କଷ୍ଟ। କିନ୍ତୁ ଆମେ ଏଇଟା କହିଛେ, ଯଦି ଆପଣ ଥଣ୍ଡା, ଜ୍ୱର, ଖାସ, ଯାହା ବଡି ବିନ୍ଧା ବିନ୍ଧି ହଉ, ଜଏଣ୍ଟ ପେନ୍ ଯାହା ବି ହଉ, ଯଦି ଆପଣଙ୍କୁ କୋଭିଡ ମାନେ ଯଦି ଆପଣ ପ୍ରୁଭ ନ ହେଇଛି, ତ ଆମେ ଏଟାକୁ କୋଭିଡ ବୋଲି ଭାବିଥାଉ। ତେଣୁ ଆପଣଙ୍କୁ ନିହାତି ଭାବରେ କୋଭିଡ ଟେଷ୍ଟ କରିବାକୁ ପଡିବ। କିଛି ନହେଲେ ପ୍ରଥମେ ଗୋଟେ ଆଣ୍ଟିଜେନ ଟେଷ୍ଟ କରିବାକୁ ପଡିବ। ତାପରେ ମେ ବି ଆପଣ ଦିନେ 2 ଦିନ ୱେଟ୍ କରିବେ, ଯଦି ଜ୍ୱର ନ କମିଲା, ସେମ୍ ସିମ୍ପଟମ୍ସ ଲାଗି ରହିଲା, ଆପଣଙ୍କୁ RTPCR test କରିବାକୁ ପଡିବ। ତାପରେ ଯଦି ଦେଖୁଛନ୍ତି ଆପଣଙ୍କ ଦେହ ଖରାପ ଲାଗୁଛି, କଷ୍ଟ ହଉଛି, ତାପରେ ଆପଣଙ୍କୁ ଏଗେନ ଡକ୍ଟରଙ୍କୁ ଦେଖା କରି ତାର ଅଲଗା ସବୁ ଟେଷ୍ଟ ଅଛି କରିବାକୁ ପଡିବ। କିନ୍ତୁ ମୁଁ ପ୍ରଥମେ ଏଠି ଇମ୍ପୋର୍ଟାନ୍ସ ଦେବି ଯେ ଆପଣ ଯାହା ବି ହେଲେ ପ୍ରଥମେ ଡାକ୍ତରଙ୍କୁ ଦେଖା କରନ୍ତୁ, କିମ୍ବା ଯୋଉଟା ଆମର ସର୍ଭେଲାନ୍ସ ଯୋଉ ଚାଲିଛି, ଆଶା କିମ୍ବା ଅଙ୍ଗନବାଡି ୱାର୍କର ଆପଣ ଡୋର ଟୁ ଡୋର ଭିଜିଟ କରୁଛନ୍ତି, ଯୋଉ ଲୋକମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ଘରେ ଲୁଚି ନ ରହି, କାହିଁକିନା ବହୁତ ଜାଗା ଦେଖାଯାଉଛି ଯେତେବେଳେ ଆଶା ଆଉ ଅଙ୍ଗନବାଡି ୱାର୍କର ମାନେ ଡୋର ଟୁ ଡୋର ସର୍ଭେ କରୁଛନ୍ତି, ଥଣ୍ଡା ଜ୍ୱର ଯାହାକୁ ରହୁଛି ସେମାନେ ଲୁଚି ଯାଉଛନ୍ତି। ତେଣୁ ଆପଣ ଲୁଚି ନ ରହି ତାଙ୍କୁ ଦେଖା କରନ୍ତୁ।
ଏହା ତାଙ୍କ ପାଇଁ କେତେ ବିପଜ୍ଜନକ ହୋଇପାରେ ଏବଂ ଏହାକୁ ନେଇ ତୃତୀୟ ଲହରର ଆଶଙ୍କା ମଧ୍ୟ ବଢି ଯାଇପାରେ କି?
ନିହାତି, ଯଦି ଆପଣ ଟେଷ୍ଟ ନ କରିବେ, ଯୋଉଟା ମୁଁ କହୁଥିଲି, ଆମର ସର୍ଭେଲାନ୍ସ ଯୋଉ ଏବେ ମୁଖ୍ୟ ଜିନିଷ ରଖା ହେଇଛି, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂ ରଖାହେଇଛି, ଟ୍ରିଟମେଣ୍ଟ ରଖାହେଇଛି। ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟେ ଟି ଆଡ କରୁଛନ୍ତି, ଯୋଉଟା ଫୋର୍ ଟି ଫର୍ମୁଲା ଆଡ କରୁଛନ୍ତି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟୀକା। ତ ଟେଷ୍ଟିଂଟା ଯେତେବେଳେ ଲୋକ ନ ଆସିବେ ଟେଷ୍ଟିଂ କରିବା ଲାଗି, ସିମ୍ପଟମ୍ସ ଲୁଚେଇବେ, ତ ସେ କେସରେ କିଛି କରିବା କଷ୍ଟକର। ଯଦି ଆମେ ଇନିସିଆଲ ଫେଜରେ ଟେଷ୍ଟ କରିଦେଲେ, ସେମାନଙ୍କୁ ଆମେ ଡିଟେକ୍ଟ କରିପାରିଲେ, ତ ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିଲେ କିମ୍ବା ସେ ଆଇସୋଲେଟ ହେଇ ରହିପାରିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯଦି ସେମାନଙ୍କୁ ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ହଉଛି, ହୁଏତ ସେମାନେ ମେଡିସିନ ଖାଇକି ଭଲ ହେଇପାରନ୍ତି। ଇଭିନ୍ କୋଭିଡ ର ବି ଥଣ୍ଡା ଜ୍ୱର ଅଛି, ଯୋଉଟା ବି ଆପଣ କିଛି ମେଡିସିନ ନ ଖାଇଲେ ବି 10-15 ଦିନ ଭିତରେ ଆପଣ ଭଲ ହେଇଯିବେ। କିନ୍ତୁ ଏଇଟା ମୁଁ ମାନୁଛି, କିନ୍ତୁ ସେଇ ସମୟ ଭିତରେ ଆପଣ ଆହୁରି କେତେ ଲୋକଙ୍କୁ ସଂକ୍ରମିତ କରିଥିବେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜାଣିଗଲେ ଆପଣ କୋଭିଡ ଆଫେକ୍ଟେଡ ଅଛନ୍ତି, ହୁଏତ ଆପଣ ହୋମ ଆଇସୋଲେସନ ନେଇଯିବେ କିମ୍ବା ସବୁ ଲୋକଙ୍କଠୁ ଦୂର ରହିବେ। କିନ୍ତୁ ଆପଣ ସାମାନ୍ୟ ଥଣ୍ଡା ଜ୍ୱର ଭାବି ସବୁଆଡେ ବୁଲିଲେ, ସେଇଟା ହୁଏତ ଆପେ ଆପେ ଭଲ ହେଇଯିବ, କିନ୍ତୁ ସେ ଭିତରେ ଆପଣ ଆଉ 100 ଜଣଙ୍କୁ ଇନଫେକ୍ସନ ବାଣ୍ଟି ସାରିଥିବେ। ତେଣୁ ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ଟେଷ୍ଟିଂ କରିବାକୁ ଆସିଲେ ଆମେ ଯଦି ଗୋଟେ କେସ୍ ଡିଟେକ୍ଟ କରିପାରିଲୁ ଏବଂ ସେଇ ହିସାବରେ ତା କଣ୍ଟାକ୍ଟରେ କିଏ କିଏ ଆସୁଛନ୍ତି, ତ ସେଠି ଟ୍ରେସିଂଟା କିମ୍ବା ଟ୍ରାକିଂଟା ଆମକୁ ସୁବିଧା ହବ। ତେଣୁ ଏଇ ଜିନିଷ ପାଇଁ ସମସ୍ତଙ୍କୁ ସେତିକି ଆୱାର ହବା ଦରକାର, ସମସ୍ତଙ୍କୁ ସେତିକି ତତ୍ପର ହବା ଦରକାର। ଆମେ ବାରମ୍ବାର କହିଛେ, ଯେତେ ବି ନିୟମ ପ୍ରଣୟନ କରାଯାଉ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ବି କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଯାହା ବି ନିୟମ କୁହନ୍ତୁ, ଯଦି ଲୋକମାନଙ୍କର ସହଯୋଗ ନ ରହିବ, ତ କେବେ ହେଲେ ଆମେ ସର୍ଭେଲାନ୍ସରେ ଆଗକୁ ଯାଇପାରିବାନି। କାହିଁକିନା ଆମେ ଜାଣିଛେ ଯୋଉ ତୃତୀୟ ଲହର ଯୋଉଟା ଭୟାବହ ରହୁଛି, ତା ପାଇଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବେ ସର୍ଭେଲାନ୍ସ ହେଇଯାଇଛି। ତୃତୀୟ ଜିନିଷ ଆମେ ଜାଣିଛେ, ଟୀକାକରଣ ତ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତ ବିଭିନ୍ନ ଜିନିଷକୁ ନେଇକି ଆମକୁ ଯଦି ଫାଇଟ୍ କରିବା, ଯୁଦ୍ଧ କରିବା, ତାହେଲେ ଯୋଉ ମ୍ୟୁଟାଣ୍ଟ ଭାଇରସ ହଉଛି, ଘାତକ ଭାଇରସ ହଉଛି, ତ ତା ଏଗେନଷ୍ଟ ଆମେ ଲଢେଇ କରିପାରିବା। ଆଉ ଯଦି ଆମେ ଲୁଚି ରହିବା, ଆମେ କେସ୍ ଡିଟେକ୍ଟ କରିପାରିବାନି କିମ୍ବା ଟ୍ରେସିଂ କରିପାରିବାନି, ଯେକୌଣସି ଦିଗରେ ଆମର ଯୋଉ ତିନିଟା ଦିଗ ନେଇ ଆମେ ଯୋଉ ଯୁଦ୍ଧ କରୁଛେ, Covid appropriate behaviour, vaccination, surveillance, ଯଦି କୌଣସି ଦିଗରେ କୌଣସି ଅସ୍ତ୍ରଟା ଆମେ ପ୍ରୟୋଗ ଠିକ ସେ କରିପାରିବାନି, ତ ନିହାତି ଭାବେ ହାରିଯିବା। ତେଣୁ ସବୁ ଦିଗକୁ ଧ୍ୟାନ ଦେଇ
ଡକ୍ଟର ଚୌଧୁରୀ, ଟିକା ନେବା ପରେ ଲୋକେ ଟିକେ ବୋଧେ ଆଶ୍ୱସ୍ତି ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ 18 ବର୍ଷରୁ ତଳକୁ ଯେଉଁମାନେ ଅଛନ୍ତି ବା ଶିଶୁ ଅଛନ୍ତି, ସେମାନେ ଟିକା ନେଇନାହାନ୍ତି। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ସେମାନେ କେତେ ସମ୍ବେଦନଶୀଳ ଏଇଭଳି ଏକ ସମୟରେ?
ଦେଖନ୍ତୁ, ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଭାବୁଛେ କି ହୁଏତ ତୃତୀୟ ଲହରୀରେ ଶିଶୁମାନେ ବେଶୀ ଆଫେକ୍ଟେଡ ହେଇପାରନ୍ତି।
ହଁ।
ଆମର ଏଇ ଯୋଉ ଶିଶୁମାନଙ୍କ ପାଇଁ ଯୋଉ ଟୀକା ଜାଇକୋଭ ଡି, ଆମର ଯୋଉ ସ୍ୱଦେଶୀ ପ୍ରଣାଳୀ ଯୋଉ ଟୀକା ତିଆରି କରାଯାଇଛି, ଡିଏନଏ ଭ୍ୟାକ୍ସିନ, 12ରୁ 18 ବର୍ଷ ପିଲାଙ୍କୁ ଟ୍ରାଏଲ କରାଯାଇଛି ଏବଂ ଭଲ ରେଜଲ୍ଟ ଆସିଛି ଏବଂ କୋଭାକ୍ସିନ ଟ୍ରାଏଲ ଚାଲିଛି, ଅଲଗା ଟୀକା ବି ପାଇପଲାଇନ ଅଛି।
ହୁଁ
ଲାଗୁଛି ଆଉ ମାସେ 2 ମାସ ଭିତରେ ଶିଶୁମାନଙ୍କୁ ଟୀକାକରଣ ଆରମ୍ଭ ହେଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆରମ୍ଭ ନ ହେଇଛି, ସମସ୍ତଙ୍କୁ ଗୋଟେ ଜିନିଷ ମାନିବାକୁ ପଡିବ। ଆମ ପାଖରେ ଟୀକାକୁ ଛାଡିଦେଲା ପରେ ଗୋଟେ ମୂଳ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର।
ହୁଁ
ଆମେ ସେଇ ପୁରୁଣା ପ୍ରିନ୍ସିପଲ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ପ୍ରପର ୱେରେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା କିମ୍ବା ସାନିଟାଇଜ କରିବା, ତ ଏଇ ପୁରୁଣା ପ୍ରିନ୍ସିପଲଟାକୁ ଆମକୁ ଧରି ରଖିବାକୁ ପଡିବ, ସବୁବେଳେ ଏଇଟା ମାନିବାକୁ ପଡିବ। ଏବଂ ଶିଶୁମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାଙ୍କର ପିତାମାତା, ଅଭିଭାବକ ମାନେ କିମ୍ବା ଘର ବଡ ଲୋକମାନେ। ଯଦି ସେମାନେ ନିଜେ ସେତିକି ତତ୍ପର ରୁହନ୍ତି, ସେତିକି ସତର୍କ ସଚେତନ ରୁହନ୍ତି, ତ କେବେ ହେଲେ ପିଲାମାନଙ୍କୁ ସଂକ୍ରମଣ ଆସିବନି। ବହୁତ କେସ୍ ଆମେ ଦେଖୁଛେ, ପ୍ରାକ୍ଟିକାଲି କ୍ଲିନିକାଲି ଦେଖୁଛେ, ପିଲାମାନଙ୍କର ସଂକ୍ରମଣଟା ପ୍ରାୟତଃ 50% ତାଙ୍କର ଘରର ବଡ ଲୋକଙ୍କୁ ଆସିଥାଏ। କାରଣ ପିଲାମାନେ ତ କୁଆଡେ ବାହାରକୁ ଯାଆନ୍ତିନି, ବଡ ଲୋକମାନେ ବାହାରକୁ ଯାଆନ୍ତି, ବୁଲାବୁଲି କରନ୍ତି ମାର୍କେଟରେ।
ହୁଁ
ତ ଏଇ ସବୁ ଜିନିଷ ଯେତେବେଳେ ତାଙ୍କୁ ସଂକ୍ରମଣ, ସେମାନେ ସଂକ୍ରମିତ ହୁଅନ୍ତି, ତ ଶିଶୁମାନଙ୍କୁ ସେ ଜିନିଷ ଟ୍ରାନ୍ସମିଶନ ହେଇଥାଏ। ତେଣୁ ସେମାନଙ୍କୁ ପ୍ରଥମେ ତତ୍ପର ହବା ଦରକାର। ଏବେ ସବୁ ଜିନିଷ ଧୀରେ ଧୀରେ କୋହଳ ହଉଛି। ଆମକୁ ଲକଡାଉନ ଗାଇଡଲାଇନ୍ସ ମାନି ଯାହା ରହିଛି ଲକଡାଉନ ଗାଇଡଲାଇନ୍ସ, ସେଇ ଗାଇଡଲାଇନ୍ସ ମାନି ଆମକୁ ଚଳିବାକୁ ପଡିବ। ଯଦି ଆମେ କୋଉଠି ବି ବେପର
ବିଲକୁଲ, ଏବଂ ଏବେ ମଧ୍ୟ ସମ୍ପୂର୍ଣ୍ଣ ଆଶଙ୍କା ଯାଇନାହିଁ ଏବଂ ଆପଣ ଯେମିତି କହୁଥିଲେ କି ଏବେ ବି ମଧ୍ୟ ଅନେକ ଆଶଙ୍କା ରହିଛି ଏବଂ ପୁଣି ଥରେ ସଂକ୍ରମଣର ସ୍ଥିତି ପରିବର୍ତ୍ତନ ହୋଇପାରେ, ବଢ଼ିଯାଇପାରେ। ସେ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କୁ ମଧ୍ୟ ଆମର ନିବେଦନ ରହିବ କି ଯାହା ପାଖରେ ସାମାନ୍ୟ ମଧ୍ୟ ଲକ୍ଷଣ ଦେଖାଦେଉଛି, ସେମାନେ ନିଶ୍ଚୟ ଯାଇ କୋଭିଡ ଟେଷ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ତଦନ୍ତ ପରିସରଭୁକ୍ତ ହେଲେ ଏସିଏଫ୍ ଗୌରୀପ୍ରସାଦ ରଥ। ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହିଁ। ତଥାପି ରବିବାର ଏସିଏଫ୍ ଗୌରୀ ରଥଙ୍କ କାର୍ଯ୍ୟାଳୟକୁ ଯାଇ ପଚରାଉଚରା କରିଛି। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ପତ୍ରକୁ ଜବତ କରିଥିବା ନିଜେ ଏସିଏଫ୍ ଗୌରୀ ରଥ ସ୍ୱୀକାର କରିଛନ୍ତି। ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଅନେକ ବନ ବିଭାଗ କର୍ମଚାରୀଙ୍କୁ ଜେରା କରି ବୟାନ ରେକର୍ଡ କରିଛି। ସବୁ ବନ କର୍ମଚାରୀଙ୍କୁ ପଚରାଉଚରା କରିବା ସମୟରେ ଏସିଏଫ୍ ଗୌରୀ ରଥ ଉପସ୍ଥିତ ରହୁଥିଲେ। ତେଣୁ ଏହାକୁ ନେଇ ସାଧାରଣରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ମୋତେ କୌଣସି କଥା ପଚାରି ନାହାନ୍ତି। ସେ କିଛି ଦସ୍ତାବିଜ ନେବାକୁ ଚାହୁଁଥିଲେ, ଆଉ ସେ ଦସ୍ତାବିଜ ଯାକ ଆମେ ବର୍ତ୍ତମାନ ଖୋଜା ଚାଲିଛି ଆମ ଅଫିସରେ କେଉଁଠି ଅଛି କ'ଣ। ସେତିକି ସବୁ ରେଡ଼ି ହେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଆମେ କରିଦେବୁ।
କ'ଣ ସବୁ ଦସ୍ତାବିଜ ମାଗିଥିଲେ?
ଯେହେତୁ ତଦନ୍ତ ଚାଲିଛି, କ'ଣ କ'ଣ ଦସ୍ତାବିଜ ମାଗିଥିଲେ ସେ କଥା ମୁଁ ଆପଣମାନଙ୍କୁ କହିପାରିବିନି। ଜଣେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
ଏପଟେ ଖଇରା ଥାନାରେ ପାରଳାଖେମୁଣ୍ଡି ଥାନାର 6 ଜଣିଆ ଟିମ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଖଇରା ଥାନାରେ ପହଞ୍ଚିଛନ୍ତି 6 ଜଣିଆ ଟିମ୍। ଜୁଲାଇ 13ରେ ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଯାହାର ତନାଘନା କରିବା ପାଇଁ ବାଲେଶ୍ୱର ଖଇରା ଥାନା ପହଞ୍ଚିଛି ପାରଳାଖେମୁଣ୍ଡି ଥାନାର ଟିମ୍। ଏହାପରେ ମୃତ ସୌମ୍ୟଙ୍କ ଘରକୁ ଯିବ ଏହି ଟିମ୍। ତେବେ ଖଇରା ଥାନାରେ ପାରଳାଖେମୁଣ୍ଡି ଥାନା ପୋଲିସ ପହଞ୍ଚିବା ପରେ ତଦନ୍ତ କେଉଁଠାରୁ ଆରମ୍ଭ ହୋଇଛି ଏବଂ କ'ଣ କ'ଣ ସବୁ ତଦନ୍ତ ପରିସରଭୁକ୍ତ ହୋଇପାରେ, ବିସ୍ତୃତ ସୂଚନା ପାଇଁ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ପାରଳାଖେମୁଣ୍ଡି ପୋଲିସ କେଉଁ କେଉଁ ଜାଗାରେ ତଦନ୍ତ କରିବ, କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଆମେ ପ୍ରଥମେ ଖଇରା ଥାନାର ପରିସର କଥା ଆପଣଙ୍କୁ ଦେଖେଇବୁ ଯେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ ଖଇରା ଥାନାରେ ଯେଉଁ ପାରଳାଖେମୁଣ୍ଡିର ଆଇଆଇସି ଅଛନ୍ତି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଆମେ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ କୋଉ କୋଉ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି ଆପଣ ଆଉ କେମିତି କୋଉ କାହାକୁ କାହାକୁ ପଚରାଉଚରା କରିବେ?
ଆମେ ଯେଉଁ ଅଭିଯୋଗକାରୀଙ୍କ ଯାହା ଅଭିଯୋଗ ଅଛି ତା ଉପରେ ଆମେ ତଦନ୍ତ କରୁଛୁ। ସେ ସବୁ ଆଙ୍ଗେଲରୁ ଆମେ ତଦନ୍ତ କରୁଛୁ।
ସାର୍, ତାଙ୍କ ପରିବାରର ଯେଉଁ ଅଭିଯୋଗ ଅଛି, ପରିବାର ଲୋକଙ୍କୁ ପଚରାଉଚରା କରିବେ କି ଏ ସମ୍ପର୍କରେ ଆଉ ପରିବାରକୁ ଛାଡ଼ିକି ଆଉ କାହାକୁ ପଚରାଉଚରା କରିବେ? ଏବଂ ଆପଣ କାଲି ମଧ୍ୟ ଇନକ୍ୱାରି କରୁଥିଲେ, ତ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସବୁ ମିଳିଲାଣି?
ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ତ ଆମର ସବୁ ପ୍ରକାର ଇନଭେଷ୍ଟିଗେସନ ଚାଲିଛି। କନକ୍ଲୁଜନ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ ଯେ କ'ଣ ଘଟଣାଟା ହେଇଛି।
ସାର୍, କେତେ ଦିନିଆ ତଦନ୍ତ ଆପଣଙ୍କର ହବ ବାଲେଶ୍ୱରରେ, ତାପରେ କପ୍ତିପଦା ଯିବେ ବୋଲି ଶୁଣିବାକୁ ମିଳୁଛି, ତ ଏଭଳି କେତେ ଦିନ ଆପଣଙ୍କର ତଦନ୍ତ ବାହାରେ?
ଆମେ 3 ଡେଜ୍ ପାଇଁ ପ୍ରୋଗ୍ରାମରେ ଆମେ ଆସିଛୁ। ଯଦି ଅଧିକା ଦରକାର ପଡ଼େ, ଆମେ ମଧ୍ୟ ରହିକି କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ତାଙ୍କର ପିଏମ୍ ରିପୋର୍ଟ ହସ୍ତଗତ ହେଲାଣି କି? ଆଉ ପରିବାରର ଯେଉଁ ଆଲିଗେସନ ଆସିଛି ଯେ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଛି, ତା ଭିତରେ କିଛି ସାବ୍ୟସ୍ତ ହେଇପାରୁଛି କି ବର୍ତ୍ତମାନ?
ଆମେ ତାଙ୍କର ଯେଉଁ ଅଭିଯୋଗ ଉପରେ ଆମେ କେସ୍ ରେଜିଷ୍ଟ୍ରି କରୁଛୁ, ହତ୍ୟା ମାମଲା ଏବଂ କନସ୍ପିରେସି ମାମଲା ରେଜିଷ୍ଟ୍ରି କରୁଛୁ, ତାରି ଉପରେ ଆମର ତଦନ୍ତ ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯୋଉ ଥାନା ପରେ ଆପଣ ପରିବାରକୁ ଭେଟିବାର ଅଛି, ତ ବାପାଙ୍କ ସହ ଆଲୋଚନା କରିବାର ଅଛି?
ବାପାଙ୍କ ସହ ଆମେ ଅଲରେଡ଼ି ଷ୍ଟେଟମେଣ୍ଟ ନେଇଛୁ। ତାଙ୍କୁ ମଧ୍ୟ ଆମେ କାଲି ଖବର ଜଣେଇଛୁ ଆପଣ ଉପସ୍ଥିତ ରହିବେ, କିନ୍ତୁ ସେ ତାଙ୍କର ଅନ୍ୟତ୍ର କାମ ଅଛି ବୋଲି କହୁଥିଲେ। ତଥାପି ଆମେ ତାଙ୍କୁ ଖବର ଦେଇଛୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଉପସ୍ଥିତ ରହିବେ ବୋଲି ଆମେ ଅଲରେଡ଼ି ଜଣେଇଛୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ପାରଳାଖେମୁଣ୍ଡିର ଆଇଆଇସି ଯେଉଁ ସୂଚନା ଦେଉଥିଲେ ଯେ କିଭଳି ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତର ପରିସରଭୁକ୍ତ କେଉଁମାନେ କେଉଁମାନେ ହେବେ ଆଉ କିଭଳି ପଚରାଉଚରା କରାଯିବ, ଏଇ ଇନକ୍ୱାରି ଯେଉଁ ପ୍ୟାଟର୍ନ ରହିଛି ତା ସମ୍ପର୍କରେ ସୂଚନା ଦେଉଥିଲେ। ଆଉ ଆପଣ ଯାହା ମଧ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ତଦନ୍ତ କରାଯାଉଛି କିଭଳି ଭାବରେ, 6 ଜଣ ଟିମ୍ ଯେଉଁ ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରୁ, ସେମାନେ ଆସି ପହଞ୍ଚିଛନ୍ତି ଖଇରା ଥାନାରେ। ବର୍ତ୍ତମାନ ଖଇରା ଥାନାରେ ଆଲୋଚନା କରାଯାଉଛି ଏବଂ ଏହାପରେ ତାଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଖନ୍ତୁ, 3 ଦିନିଆ ପ୍ଲାନ୍ କରିକି ଆସିଛନ୍ତି ଯେଉଁ ପାରଳାଖେମୁଣ୍ଡିର ଆଇଆଇସି ଅଛନ୍ତି ଏବଂ ତାଙ୍କ ଟିମ୍ ଅଛନ୍ତି, 3 ଦିନ ପ୍ଲାନ୍ କରିକି ଆସିଛନ୍ତି। ତା ଭିତରେ କପ୍ତିପଦା ଅଛି, ବାଲେଶ୍ୱର ଖଇରା ଅଛି, ଏ ଦୁଇଟି ଜାଗାରେ ଯେଉଁଠିକି ସୌମ୍ୟଙ୍କର ପରିବାର ରହୁଛନ୍ତି ଏବଂ ତା ସହିତ ସୌମ୍ୟ ଯେଉଁ ବିବାହ କରିଥିଲେ ତାଙ୍କର ଶ୍ୱଶୁର ଘର, ସେଠି ମଧ୍ୟ ପଚରାଉଚରା କରାଇବାର କାର୍ଯ୍ୟକ୍ରମ ଅଛି। ତେବେ ଯଦି ଆବଶ୍ୟକ ପଡ଼େ ୟାକୁ ମଧ୍ୟ ଏକ୍ସଟେଣ୍ଡ କରିବେ ବୋଲି ଯାହା ମଧ୍ୟ ଆଇଆଇସି ସୂଚନା ଦେଉଥିଲେ। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ଯେଉଁ ତାଙ୍କ ବାପାଙ୍କର, ସୌମ୍ୟଙ୍କ ବାପାଙ୍କର ଯେଉଁ ଅଭିଯୋଗ ଥିଲା ଯେ ହତ୍ୟା କରାଯାଇଛି ଆଉ ସମ୍ପୃକ୍ତ ଏଥିରେ ଅଛନ୍ତି ସ୍ଥାନୀୟ ଡିଏଫ୍ଓ ସମ୍ପୃକ୍ତ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତ ଅଛି, ଏଭଳି ଗୋଟେ ଆଲିଗେସନ ଆସିଛି। ସେ ଆଲିଗେସନ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଯଦି ବା ତଦନ୍ତ ଯେହେତୁ ଚାଲିଛି, ତା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଦେବା ପାଇଁ ପୋଲିସ ରାଜି ହେଉନି, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ପୋଲିସକୁ ସନ୍ଦେହ ରହିଛି ଯେ ଇଏ ହୁଏତ ହତ୍ୟା ହେଇପାରେ ଆଉ ଯେଉଁ ଆଲିଗେସନ ଆସିଛି ହୁଏତ ସତ୍ୟତା ଥାଇପାରେ। ସେଇ ଦିଗରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଖଇରା ଥାନା ପରିସରରେ କିଭଳି ଭାବରେ ତଦନ୍ତ ଚାଲିଛି।
ସତ୍ୟଜିତ, ଅନ୍ୟପଟେ ସୌମ୍ୟଙ୍କ ପରିବାର ବର୍ଗଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ଯାଇଥିବଣି କି ପୋଲିସ ଆଜି ପଚରା ଉଚରା ପାଇଁ ସେମାନଙ୍କ ଘରକୁ ଯାଇପାରେ। ତା ପୂର୍ବରୁ ଆପଣଙ୍କର ପରିବାର ବର୍ଗଙ୍କ ସହିତ କ'ଣ ଆଲୋଚନା ହୋଇଥିଲା କି, ସେମାନେ ଆଉ କ'ଣ ସବୁ କହୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସୌମ୍ୟଙ୍କ ବାପା ଯିଏ ରହିଛନ୍ତି, ଯେତେବେଳେ ସିଏ ଯାଇଥିଲେ ପାରଳାଖେମୁଣ୍ଡି ଯାଇଥିଲେ, ସେତେବେଳେ ମଧ୍ୟ ପୋଲିସଙ୍କ ସହ ଆଲୋଚନା ହେଇଥିଲା, ଆଇଆଇସି ଆଲୋଚନା କରିଥିଲେ, ଏସ୍ଡିପି ଆଲୋଚନା କରିଥିଲେ। ତେଣୁ ପୂର୍ବରୁ ମଧ୍ୟ ପଚରା ଉଚରା ହେଇଥିଲା। କିନ୍ତୁ ଆଜି ଯେହେତୁ ଯେଉଁ ପରିବାରଙ୍କୁ ଭେଟିବାର ମଧ୍ୟ ପୋଲିସର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ସେମାନେ ପ୍ରଥମରୁ ଯେଉଁ ଆଲିଗେସନ ଆଣୁଛନ୍ତି ଯେ ଆକୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟା ଷଡ଼ଯନ୍ତ୍ର ପଛରେ ଯେଉଁ ବନ ବିଭାଗର ଅଧିକାରୀ ସାମିଲ ଅଛନ୍ତି, ଏ ହତ୍ୟା ଷଡ଼ଯନ୍ତ୍ର ଭିତରେ ବଡ଼ ବଡ଼ ଅଧିକାରୀ ଅଛନ୍ତି ଏବଂ ତା ସହିତ ତାଙ୍କ ପତ୍ନୀଙ୍କର ମଧ୍ୟ
ବିଲକୁଲ ସମ୍ଭବତଃ ସେଇ ଅଭିଯୋଗକୁ ହିଁ ଦୋହରାଇ ପାରନ୍ତି। ଏବଂ ଏସବୁ ଭିତରେ ସତ୍ୟଜିତ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ପୋଲିସ, ପାରଳାଖେମୁଣ୍ଡି ପୋଲିସ କେଉଁ କେଉଁ ଜାଗାକୁ ଯାଉଛି, କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, କ'ଣ ସବୁ ପଚରା ଉଚରା କରୁଛି, ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପହଞ୍ଚିବୁ। ବର୍ତ୍ତମାନର ତମାମ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରିଯିବ ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କଠୋର ହୋଇଛି ପ୍ରଶାସନ। ରଥ ଦାଣ୍ଡକୁ ଆସିଲେ ରୁଜୁ ହେବ ମାମଲା। ସେଭଳି ଅମାନିଆଙ୍କୁ ଗିରଫ ମଧ୍ୟ କରାଯିବ। ଅନ୍ୟପଟେ ବଡ଼ଦାଣ୍ଡ ଉପରେ କଡ଼ା ଭାବରେ ନଜର ରଖିବ ଡ୍ରୋନ୍। ତେବେ ବର୍ତ୍ତମାନର ନୀତିକାନ୍ତି କ'ଣ ଚାଲିଛି, ବାହୁଡ଼ା ପ୍ରସ୍ତୁତି କିଭଳି ରହିଛି ଏବଂ କଟକଣାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପ୍ରଶାସନ କିଭଳି ପ୍ରସ୍ତୁତ ଅଛି ଏବଂ କଟକଣା ଯାହା ସବୁ ଲଗାଯାଇଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଅନ୍ୟପଟେ ନୀତିକାନ୍ତି ସମ୍ପର୍କରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ବିଭୁ, ଯଦି କହିବା ମହାପ୍ରଭୁଙ୍କର ଘୋଷଯାତ୍ରାର ଏଇ ଆଡ଼ପ ମଣ୍ଡପରେ ଆଜି ହେଉଛି ଶେଷ ଲୀଳାଖେଳା, କାରଣ ଆଜି ହେଉଛି ସନ୍ଧ୍ୟା ଦର୍ଶନ। ଏବଂ ବିଶେଷ ଭାବରେ ଯଦି କୋଭିଡ କଟକଣା ନଥାନ୍ତା ତେବେ ଏ ଖଣ୍ଡମଣ୍ଡଳ ଭକ୍ତଙ୍କର ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାନ୍ତା, କିନ୍ତୁ ତାହା ନାହିଁ। ଏବେ ସବୁଆଡ଼େ ଖାଲି ଖାଁ ଖାଁ। ଏବଂ ଏପଟେ ଦେଖିବେ କି ତିନି ରଥ ବର୍ତ୍ତମାନ ନାକଚଣା ଦ୍ୱାରରେ ଦଣ୍ଡାୟମାନ ଅଛନ୍ତି, ଅର୍ଥାତ୍ ଶରଧାବାଲି ଉପରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ମୁଖ ରହିଛି କୁଆଡ଼େ ନା ଶ୍ରୀମନ୍ଦିର ଆଡ଼ିକି, କାରଣ ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ହେଇଥିଲା ତାଙ୍କ ମୁଖ ରହିଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ପଟକୁ, ଏବଂ ଏବେ ଦେଖୁଥିବେ ତାଙ୍କ ମୁଖ ରହିଛି କେବଳ ଶ୍ରୀମନ୍ଦିର ଆଡ଼କୁ, କାରଣ ମହାଲକ୍ଷ୍ମୀ ଯେତେବେଳେ ଏଇଠିକି ଆସିଥିଲେ ହେରାପଞ୍ଚମୀ ନୀତି ପରେ ଦକ୍ଷିଣମୋଡ଼ ହେଇଥିଲା, ତା ପରଠାରୁ ଆରମ୍ଭ ହେଇଛି ବାହୁଡ଼ାର ସମସ୍ତ ପ୍ରସ୍ତୁତି ପର୍ବ। ଏବଂ ବିଶେଷ ଭାବରେ ଯଦି ଆମେ କହିପାରିବା।
କି ବର୍ତ୍ତମାନ ଯାହା ନୀତିକାନ୍ତି ଆଜି ରହିଛି, ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି। ଆଜି ଏବେ ସୁଦ୍ଧା କହିବା ସକାଳ ଧୂପ ସରି ଭୋଗମଣ୍ଡପ ସରି ସାରିଲାଣି, ଅର୍ଥାତ୍ ସକାଳୁ ମହାପ୍ରଭୁ ଆଡ଼ପ ଅବଢ଼ା ଖାଇସାରିଲାଣି। ଆଜି ହେଉଛି ମଧ୍ୟ ଆଡ଼ପ ଅବଢ଼ାର ଶେଷ ଦିନ। ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଶେଷ ଆଡ଼ପ ଅବଢ଼ା ଟିକେ ପାଇବେ, କାରଣ ପୁଣି ଥରେ ଆର ବର୍ଷକୁ ପାଇବେ ଆଡ଼ପ ଅବଢ଼ା। ଅନ୍ୟପଟେ କହିବା ଯାହା ନୀତିକାନ୍ତି କଥା କହୁଥିଲେ, ଆଜି ନୀତିକାନ୍ତି ଯେତେବେଳେ ବଡ଼ସିଂହାର ସରି ବଡ଼ସିଂହାର ଭୋଗ ସରିବ, ତାପରେ ଶ୍ରୀମୁଖ ଖଣ୍ଡୁଆ ହେବ, ତାପରେ ମହା ଦୈତାପତି ମାନେ ପ୍ରବେଶ କରିବେ, ବାହୁଟ କଣ୍ଟ କରିବେ ଏବଂ ତାପରେ କୋଠ ସୁଆଁସିଆ ଚାରମାଳ ବାନ୍ଧିବେ, ତାପରେ କୁସୁମୀ ଲାଗି ନୀତି ଅଛି ଏବଂ ତାପରେ ସେନାପଟା ଲାଗି ନୀତି ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ତ ବିଶେଷ ଭାବରେ ଯଦି କହିବା ମହାପ୍ରଭୁଙ୍କର ଯେଉଁ ବ୍ୟବସ୍ଥା ହେଇଛି କି କିଭଳି ଭାବରେ ଏ ନୀତି କରାଯିବ, ତ ମୋଟାମୋଟି ଭାବେ ମହାପ୍ରଭୁଙ୍କର ଏଥିପାଇଁ ସମସ୍ତ ଦୈତାପତି ସେବାୟତମାନେ ବେଶ ଉତ୍ସାହ ସହ ଅପେକ୍ଷା କରିଥାନ୍ତି। ଆମର ତ ମଧ୍ୟ ଦୈତାପତି ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଶେଷ ଦିନ ଏବଂ ଆପଣମାନେ କେତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ନୀତିକାନ୍ତି ସାରିବେ ଆଜି ସନ୍ଧ୍ୟାରେ, ଯେମିତି ବାହୁଟ କଣ୍ଟ ଅଛି, କୁସୁମୀ ଲାଗି ଅଛି, କ'ଣ କ'ଣ ନୀତି କରାଯିବ?
ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରିଗଲାଣି। ଏହାପରେ ଭୋଗ ମଣ୍ଡପ ହେବ। ଭୋଗ ମଣ୍ଡପ ସରିଲା ପରେ ମହାସ୍ନାନ, ମହାସ୍ନାନ ପରେ ଚନ୍ଦନ ଲାଗେ, ଚନ୍ଦନ ଲାଗି ପରେ ମଧ୍ୟାହ୍ନ ଧୂପ, ଏହି ପ୍ରକାର ହେଇକରି 6ଟା ସୁଦ୍ଧା ନୀତି ସମାପନ ହେବାର ସମ୍ଭାବନା ରଖାଯାଇଛି।
ଆଚ୍ଛା, ରାତିକି କେମିତି ଶ୍ରୀମୁଖ ଖଣ୍ଡୁଆ ପରେ?
ରାତିରେ ଶ୍ରୀମୁଖ ଖଣ୍ଡୁଆ ପରେ ବାହୁଟି କଣ୍ଟ ସରିଲେ ତାପରେ ଚାରମାର ବନ୍ଧା ହେବ। ଚାରମାର ବନ୍ଧା 4 ଘଣ୍ଟା ଲାଗିବ। ତାପରେ ସେନାପଟା ଲାଗି 5 ଘଣ୍ଟା ଲାଗିବ। ଏ ସରିଲେ ତାପରେ ଭୋରୁ ରାତି 3ଟାରୁ ମଙ୍ଗଳ ଆଳତୀ ହେଇକରି କାର୍ଯ୍ୟକ୍ରମ କରିବାର ଯୋଜନା।
ପହଣ୍ଡି କେତେବେଳେ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆପଣ?
ପହଣ୍ଡି 7ଟା ବେଳକୁ କରିବାର ଯୋଜନା ରଖାଯାଇଛି।
ଆଚ୍ଛା, 7ଟା ବେଳେ ହେଲେ ପ୍ରାୟ 12ଟା 1 ଭିତରେ ରଥ ଟଣା ଆରମ୍ଭ ହେଇଯିବ।
7ଟା ବେଳେ 12ଟା ଭିତରେ ରଥ ଟଣା ଆରମ୍ଭ ହେଇଯିବ।
କେମିତି ଲାଗୁଛି ମହାପ୍ରଭୁ ଲୀଳା ସାରିକି ଆଜି ଫେରିଯିବେ, କାଲି ଫେରିଯିବେ?
ମହାପ୍ରଭୁଙ୍କର ଇଚ୍ଛା, ସେ ତାଙ୍କର ମହିମାରେ ନିଜେ କରୁଛନ୍ତି, ଏଠି କେହି କାମ କରନ୍ତିନି, ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁ ଚାଲେ।
ତାହେଲେ ଆମେ କହିପାରିବା ଗୋଟିଏ ପ୍ରକାର ସେବାୟତ, ରଥ, ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆବେଗପୂର୍ଣ୍ଣ ଦିନ, କାରଣ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଆଜି ହେଉଛି ଶେଷ ଦିନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅକ୍ଷୟ। ବୁଲେଟିନରେ ସମୟ ସରିଛି, ବିଗ୍ ବ୍ରେକିଂକୁ।